ନମସ୍କାର ଆଜ୍ଞା, ମୁଁ ହିମାଂଶୁ ମହାନ୍ତି। ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟେ ଦୃଶ୍ୟ ନେଇ ଆସିଛି, ଯାହା ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହେଇଯିବେ। ମୟୂରଭଞ୍ଜ ଜିଲ୍ଲାର ଉଦଳା ବ୍ଲକର ଏକ ଛୋଟ ଗାଁଟିଏ। ସେଇ ଗାଁରେ ଗୋବିନ୍ଦ ବୋଲି ଜଣେ ଲୋକ ରହୁଥିଲେ। ତାଙ୍କ ଘରେ ତାଙ୍କ ସ୍ତ୍ରୀ, ତାର ଦୁଇଟି ପିଲା ରହୁଥିଲେ। କିଛି ଦିନ ଗଲା ପରେ ଗୋବିନ୍ଦ ବାବୁ ମରିଗଲେ। ତାଙ୍କ କଥା ଭାବି ଭାବି ତାଙ୍କ ସ୍ତ୍ରୀ ମରିଗଲେ। ତାପରେ ପିଲାମାନଙ୍କର ଅବସ୍ଥା କ'ଣ ହେଲା, ଆସ ଦେଖିବା।
ବାପା ବୋଉ, ବାପା ବୋଉ, ବୋଉ କୁଆଡ଼େ ଗଲ? ହୁଁ ହୁଁ ହୁଁ। ବାପା ବୋଉ, ବାପା ବୋଉ, କୁଆଡ଼େ ଗଲ?
ଆଲୋ ଶୁଣୁଛୁ ନା, ଗୋବିନ୍ଦ ମଲା ପରେ ତା ସ୍ତ୍ରୀ ବି ମରିଗଲା। ବିଚରା ଛୁଆ ଦିଟାର ଅବସ୍ଥା କ'ଣ ହବ ଯେ? ହଁ ପରା।
ଅପା, ଅପା, ମୋତେ ଜୋରେ ଭୋକ ଲାଗିଲାଣି, ଖାଇବାକୁ ଦେ। ହଉ ତୁ ବସ, ମୁଁ ତୋ ପାଇଁ ଖାଇବା ଆଣୁଛି। ଘରେ ତ କିଛି ଖାଇବାକୁ ନାହିଁ, ମୁଁ କ'ଣ ଦେବି ବାବୁକୁ? ଯାଉଛି ଛତୁଆ ଗୁଣ୍ଡ ଦେଇଦେବି। ନେ, ଖାଇଦେ।
କୁଆଡ଼େ ଯାଇଥିଲୁ?
ରହ ଅପା, ମୁଁ ଖାଇସାରେ ପରେ କହିବୁ।
ଦିନଯାକ ଖାଲି ବୁଲୁଥା, କିଛି କାମଧନ୍ଦା ନାହିଁ ତୋର।
ଖାଇଲା ବେଳେ ସବୁବେଳେ ଖାଲି କେଁ କେଁ ହବୁ ମୋ ସାଥିରେ।
ବାପା ମା ଗଲା ପରେ ତୁ ଏକା ମୋର ସାହା ଭରସା। ତୁ ଯଦି ଏମିତି ହେବୁ, ଘର ଚଳେଇବ କିଏ?
ଅପା, ମୁଁ ଖାଇସାରେ ତୁ ପରେ କହିବୁ ହେଲା। ଅପା, ମୁଁ ଆସୁଛି।
ହଁ, ତୁ ଯା। ସବୁବେଳେ ସେଇ ସାଙ୍ଗ ପିଲାମାନଙ୍କ ସହିତ ଛକରେ ବସିକି ଆଡ୍ଡା କରୁଥା।
ତା ପରଦିନ ଘଟଣା। ମନ୍ଦିରରୁ ଫେରିବା ବାଟରେ କିଛି ବଦମାସ ପିଲା ସହ ତାର ଦେଖା ହେଲା।
ଉଠ ଭାଇ ଉଠ।
ଉଠ ଭାଇ ଉଠ, କେମିତି ମାଲଟା ଆସିଛି ଦେଖ ଭାଇ, ଉଠ ଉଠ ଉଠ।
କ'ଣ ପାଇଁ ମୋତେ ବାଟରେ ଅଟକଉଛ? ମୋ ବାଟ ଛାଡ଼।
ଆବେ ଛାଡ଼, କ'ଣ କହୁଛି? ଆମକୁ ଭୋଗ ଦବନି? ଆମେ ଭୋକିଲା ଅଛୁ। କି ବାସ୍ନା, କ'ଣ ହେଇଛ ମ?
ମୋ ଭାଇ ଜାଣିଲେ ତୁମକୁ ଛାଡ଼ିବନି।
ଆବେ ତୋ ଭାଇ କ'ଣ, ଏ ସହରର ସବୁ ପୁଅ ସମାନ। ଆବେ ଛଡ଼ା ଭାଇ, ଛଡ଼ା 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 ଛଡ଼ା। ପଳେଇଲା ବେବେ, ପଳେଇଲା, କହିଲା ଭାଇ। ତା ପରଦିନ ଘଟଣା।
ମୋ ଭାଇ ବି କ'ଣ ସେଇଭଳିଆ ହେବ?
ଅପା, ଏ ଅପା, ତୋର କ'ଣ ହେଇଛି? ତୁ କାନ୍ଦୁଛୁ କାହିଁକି ଅପା?
ମୁଁ ମନ୍ଦିର ଯିବା ବାଟରେ କିଛି ଟୋକା ମୋତେ ଖରାପ ଭାଷାରେ ଗାଳି ଦେଲେ।
ହଉ କାନ୍ଦିନି, ଏଇ କଥା ତୁ ଜାଣିଛୁ ନା କାଲି ହଉଛି ରାକ୍ଷୀ ବୋଲି?
ତୋର ମନେ ଅଛି? ମୁଁ ଭାବିଥିଲି ତୁ ଭୁଲି ଯାଇଛୁ।
ତୋର ମନେ ଅଛି ଯୋଉ ରାକ୍ଷୀ ପୂର୍ଣ୍ଣିମା ଦିନ ଜିଦି କରିଥିଲି, ତୁ ମତେ ରାଗିଥିଲୁ?
ହଁ, ମୋର ମନେ ଅଛି।
ଅପା, ଅପା, ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ଆଜି କ'ଣ ମୋତେ ରାକ୍ଷୀ ବାନ୍ଧିବୁନି?
ତୁ ଯଦି ମୋତେ ରାକ୍ଷୀ ନ ବାନ୍ଧିବୁ ନା, ମୁଁ ଘର ଛାଡ଼ି ପଳେଇବି।
ରହ, ଠିଆ ହ।
ଜିଦି କ'ଣ ପାଇଁ କରୁଛୁ? ତୋ ପାଇଁ ମୁଁ ରାକ୍ଷୀ ଆଣିଛି।
ହଉ ଅପା, ମୁଁ ଯାଉଛି।
ରହ, ଠିଆ ହ। ମୁଁ ଯଦି ରାକ୍ଷୀ ପୂର୍ଣ୍ଣିମାରେ ତୋତେ କିଛି ମାଗିବି, ତାହେଲେ ତୁ ଦବୁ?
ଓ, ଏଇ ଗୋଟେ କଥା, ତୁ ଯାହା ମାଗିବୁ ମୁଁ ତାହା ଦେବି।
ହଉ, ମୁଁ ରାକ୍ଷୀରେ ମାଗିନେବି।
ହଉ, ମୁଁ ଆସୁଛି। ଅପା, ଅପା, ଜଲ୍ଦି ରାକ୍ଷୀ ବାନ୍ଧ, ମୁଁ ଯିବି, ଡେରି ହଉଛି।
ହଁ, ତୁ ବସ୍, ମୁଁ ଯାଉଛି।
ହଉ ଆ।
ଭାଇ ଭଉଣୀର ବନ୍ଧନ, ମମତାର ମିଠା ଚୁମ୍ବନ, ସ୍ନେହ ସମ୍ପର୍କର ଜୀବନ, ହୃଦୟର ମହାମିଳନ।
ଆରେ ଆ ତୁ ଯୋଉଠି ଥା ତୁ, ଆରେ ଆ ତୁ ଯୋଉଠି ଥା ତୁ, ଆଜି ପରା ରାକ୍ଷୀ ବନ୍ଧନ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ। ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ।
ଭାଇ ଆଣିଦେଲା ପୁରୁଣା ଦିନ।
ହୋ, ଭାଇ ଆଣିଦେଲା ପୁରୁଣା ଦିନ।
ମୁଁ ତୋତେ କିଛି ମାଗିବି କହିଥିଲି, ତୋର ମନେ ଅଛି?
ହଁ ଅପା, ମୋର ମନେ ଅଛି।
ଭାଇ, ତୁ ମୋ ମୁଣ୍ଡ ଛୁଇଁ କଥା ଦେ, ଆଜିଠାରୁ ତୁ କୌଣସି ଝିଅକୁ ଅନେଇବୁନି କି ଖରାପ କଥା କହିବୁନି। ଏଇଟା ହେଉଛି ମୋର ରାକ୍ଷୀ ପାଉଣା।
ହଉ ଅପା, ମୁଁ ତ ମୁଣ୍ଡ ଛୁଇଁ କଥା ଦେଉଛି, ଆଜିଠାରୁ କୌଣସି ଝିଅକୁ ଅନେଇବିନି କି ଖରାପ କଥା କହିବିନି। ଏଇଟା ହେଉଛି ତୋର ରାକ୍ଷୀ ପାଉଣା। ଏଥର ଖୁସି ତ?
ହଁ, ମୁଁ ବହୁତ ଖୁସି।
ଦେଖିଲେ ତ ବନ୍ଧୁ, ତେଣୁ ଆମେମାନେ କ'ଣ ଶିଖିବା ଏଠୁ? ଆମେ ଏହି ରାକ୍ଷୀ ବନ୍ଧନରୁ ଶପଥ ନେବା ଯେ ଝିଅ ବୋହୂମାନଙ୍କୁ କମେଣ୍ଟ ମାରିବା ନାହିଁ, ତାଙ୍କୁ ସମ୍ମାନ ଦେବା। କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଫରୱାର୍ଡ଼ କରନ୍ତୁ। ନମସ୍କାର।